ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରୁ ରାଜ୍ୟସଭାକୁ ଚାରୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏ ଚାରୋଟି ଆସନ ଖାଲି ହେଇଛି, ଯେଉଁଥିରେ ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଏବଂ ସୁବାସ ସିଂ। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କର କାର୍ଯ୍ୟକାଳ ଶେଷ ହେଇଛି। ସୁବାସ ସିଂ କଟକର ମେୟର ହିସାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଏ ଚାରୋଟି ଯାକ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ, ଯାହାକୁ ନେଇକି ଏକ ପ୍ରକାର ଦୌଡ଼ ଆରମ୍ଭ ହୋଇଛି ଶାସକ ବିଜୁ ଜନତା ଦଳରେ। ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ରହିବ ଏବଂ ଅନେକ ଲୋକ ମଧ୍ୟ ଚାହାନ୍ତି ଅନ୍ତତଃ ପକ୍ଷେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳୁ ବୋଲି। ସେହି କ୍ରମରେ ଯଦି ଦେଖାଯାଏ, ଯେତେ ଗୁଡ଼ିଏ ନାଁକୁ ନେଇକି ସବୁ ଚର୍ଚ୍ଚା ବା ଆଲୋଚନା ହେଉଛି, କିଏ ଯିବ, କିଏ ଯିବା ଉଚିତ, କାହାର ପାଳି ଏଥର ପଡ଼ିବ, ଏସବୁ ସଂଖ୍ୟାକୁ ଯଦି ହିସାବ କରାଯାଏ, ଚାରୋଟି ଆସନ ସିନା, 40ରୁ ଅଧିକ ଆଶାୟୀ ଏପର୍ଯ୍ୟନ୍ତ ବାହାରିଲେଣି ବା ଗଣମାଧ୍ୟମରେ ଏମାନଙ୍କୁ ଆଶାୟୀ ବୋଲି ମଧ୍ୟ ଚିତ୍ରିତ କରାଯାଉଛି। ମେନଷ୍ଟ୍ରିମ୍ ମିଡ଼ିଆ କଥା ମୁଁ ବିଶେଷ କରି କହୁଛି। କିନ୍ତୁ ସର୍ବୋପରି ଏ ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଏ ରାଜ୍ୟସଭାକୁ ଯିବାର ଆବଶ୍ୟକତା ରହିଛି, ଦଳ କେଉଁ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇବ, ତାର ଆଧାର କ'ଣ ହେବ ଏବଂ ଯେଉଁ ବ୍ୟକ୍ତି ରାଜ୍ୟସଭାକୁ ଗଲେ ଅନ୍ତତଃ ପକ୍ଷେ ଦଳର ସ୍ୱର ସେଠି ଶାଣିତ ହେବ, ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠାଇବାରେ ସକ୍ଷମ ହେବେ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକର ଦୃଷ୍ଟି ଆକର୍ଷଣ ମଧ୍ୟ କରିବା ଭଳି କିଛି ବ୍ୟକ୍ତିତ୍ୱଙ୍କୁ ଦଳ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେଇପାରେ। ସମୟ ମଧ୍ୟ ଯଥେଷ୍ଟ ରହିଛି, କିନ୍ତୁ ବିଜ୍ଞପ୍ତି ପ୍ରକାଶ ହେଉ ହେଉ ଗୋଟେ ବଡ଼ ତାଲିକା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯାଉଛି। ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଛି ଯେ ବହୁ ଆଶାୟୀ କିଏ ଦକ୍ଷିଣ ଓଡ଼ିଶାରୁ, କିଏ ପଶ୍ଚିମ ଓଡ଼ିଶାରୁ, କିଏ ଉପକୂଳ ଓଡ଼ିଶାରୁ, ଏଇଭଳି ଭାବରେ ଚିତ୍ରିତ କରିକି ସେମାନଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏଇ କଥାଟି ଅତ୍ୟନ୍ତ ସ୍ପଷ୍ଟ ଯେ ରାଜ୍ୟସଭାକୁ କିଏ ଯିବେ, ଚୂଡ଼ାନ୍ତ ନିଷ୍ପତ୍ତି କେବଳ ବିଜୁ ଜନତା ଦଳ ସୁପ୍ରିମୋ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ନେବେ। ଆଧାର ବାବଦରେ ଯଦି ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ଆଧାର କ'ଣ ହେଇପାରେ, ଯେଉଁ ସମ୍ଭାବନାଟି ରହିଛି ଯେ କିଏ ରାଜ୍ୟସଭାକୁ ଯିବା ଉଚିତ, କେଉଁ ମାନଦଣ୍ଡରେ ଦଳ ବିଚାର କରିବ ବା ଦଳର ସୁପ୍ରିମୋ ରାଜ୍ୟସଭାକୁ ଯିବା ପାଇଁ ପ୍ରାର୍ଥୀଙ୍କୁ ମନୋନୀତ କରିବେ। ପ୍ରଥମ କଥା ହେଉଛି ଯେ ଦଳ ଚିନ୍ତା କରିବ ଯେ କିଏ ଯିବା ପାଇଁ ଯୋଗ୍ୟ। ଯୋଗ୍ୟତା ହେଉଛି ସବୁଠୁ ବଡ଼ ମାପକାଠି। ଯୋଗ୍ୟତାକୁ ପ୍ରଥମେ ପରଖିବେ ବିଜେଡ଼ି ସୁପ୍ରିମୋ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଦକ୍ଷତା, ସିଏ କେତେ ଦୂର ଦକ୍ଷତା ପ୍ରତିପାଦନ କରିପାରିବେ ରାଜ୍ୟସଭାରେ, କାରଣ ହାଉସ୍ ଅଫ୍ ଏଲ୍ଡର୍ସ ବୋଲି କୁହାଯାଏ। ଏବଂ ସେଇଭଳି ଭାବରେ ପ୍ରତିନିଧିତ୍ୱ କରିବାର ଦକ୍ଷତା ରଖୁଥିବା ନେତାଙ୍କୁ ହିଁ ଚୟନ କରିବେ ବିଜୁ ଜନତା ଦଳର ସୁପ୍ରିମୋ। ଏବଂ ଆଞ୍ଚଳିକ ସମୀକରଣ ମଧ୍ୟ ଗୋଟିଏ ମାନଦଣ୍ଡ ହେଇପାରେ ଯେ ଯେଉଁ ଯେଉଁ ଆସନ ଗୁଡ଼ିକ ଖାଲି ହେଇଛି, ଯିଏ ସେଠୁ ପ୍ରତିନିଧିତ୍ୱ କରୁଥିଲେ, ସପୋଜ ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟ କରୁଥିଲେ, ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କର ରାଓ କରୁଥିଲେ, ତ ସେଭଳି ଭାବରେ ମଧ୍ୟ ଆଞ୍ଚଳିକ ସମୀକରଣ ବି କାମ କରିପାରେ, ଅର୍ଥାତ୍ କାମ ନ କରି ବି ପାରେ। କାରଣ ଯୋଗ୍ୟତା ଏବଂ ଦକ୍ଷତାକୁ ଯଦି ପ୍ରଧାନ ମାନଦଣ୍ଡ ହିସାବରେ ବା ମୁଖ୍ୟ ମାନଦଣ୍ଡ ହିସାବରେ ଦେଖାଯାଏ, ସେଠି ଆଞ୍ଚଳିକ ସମୀକରଣ ବେଶୀ କିଛି ମାଇନେ ରଖିବ ନାହିଁ। ସାଧାରଣ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ହଁ, ଗୋଟିଏ ଅଞ୍ଚଳରୁ ଜଣକୁ ପ୍ରତିନିଧିତ୍ୱର ସୁଯୋଗ ଦିଆଯାଇଥିଲା, ସେ ଅଞ୍ଚଳରୁ ହୁଏତ ଆଉ ଜଣକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯାଇପାରେ। ରିପିଟେସନ୍ ଯଦି କାହାକୁ କରିବା ପାଇଁ ବିଜେଡ଼ି ସୁପ୍ରିମୋ ନିଷ୍ପତ୍ତି ନିଅନ୍ତି, ସେଥିରେ ବି କିଛି ଅସ୍ୱାଭାବିକତା ନାହିଁ। ଯେଉଁମାନେ ତାଙ୍କର କାର୍ଯ୍ୟକାଳ ଶେଷ କରିଛନ୍ତି, ସେମାନଙ୍କ ଭିତରୁ ଯଦି ଚାହାନ୍ତି ବିଜେଡ଼ି ସୁପ୍ରିମୋ, ତାହେଲେ କାହାକୁ ରିପିଟ୍ ବି କରିପାରନ୍ତି। ତେଣୁ ଏ ସବୁକିଛି ନିଷ୍ପତ୍ତି ହେଉଛି ବିଜେଡ଼ି ସୁପ୍ରିମୋଙ୍କ ଉପରେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ। ସିଏ ଯାହାକୁ ଚାହିଁବେ ଏବଂ ଆଧାରକୁ ଦେଖିକି ତାଙ୍କୁ ହିଁ ସେ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେବେ ଏବଂ ପରେ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଘୋଷଣା କରିବ। ଏକଥା ବି ହେଇପାରେ, ବରିଷ୍ଠ ଲୋକଙ୍କୁ ଯୋଗ୍ୟତା ଏବଂ ଦକ୍ଷତାର ଆଧାରରେ ପଠାଇ ପାରନ୍ତି। ଯୁବ ଚେହେରାଙ୍କୁ ମଧ୍ୟ ଯୋଗ୍ୟତା ଏବଂ ଦକ୍ଷତା ଦୃଷ୍ଟିକୋଣରୁ ଯେଉଁମାନେ ଆଗରେ, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଦଳ ପାଇଁ ଆଗରେ ରହୁଛନ୍ତି, ଦଳ ପାଇଁ ତ୍ୟାଗ ସ୍ୱୀକାର କରିଛନ୍ତି, ବୟସ କମ୍ ହେଲେ ମଧ୍ୟ ଯୁବକଙ୍କୁ ପ୍ରାଧାନ୍ୟ ଦେବାର ନଜିର ବି ରହିଛି। ତେଣୁ ଏ ନିଷ୍ପତ୍ତି ବି ନେଲେ କୌଣସି ବିସ୍ମିତ ହେବାର ନାହିଁ। ମହିଳାଙ୍କୁ ମନୋନୀତ କଲେ ମଧ୍ୟ ବିସ୍ମିତ ହେବାର ଆଦୌ ନାହିଁ।
କାରଣ ବିଜୁ ଜନତା ଦଳ ପ୍ରଥମ ରାଜନୈତିକ ଦଳ ହିସାବରେ 33% ରିଜର୍ଭେସନକୁ ଗତ ଲୋକସଭା ସମୟରେ ଲାଗୁ କଲା ଏବଂ ପ୍ରାର୍ଥୀ ମଧ୍ୟ ଦେଇଥିଲା। ମହିଳା ବିଲ୍ ପାସ୍ ନ ହେବା ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବିଜେଡ଼ି ପ୍ରତିଶ୍ରୁତିବଦ୍ଧ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଏ ପ୍ରସଙ୍ଗକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏ ପ୍ରସ୍ତାବକୁ ପାରିତ କରିବା ପାଇଁ ବିଜେଡ଼ି ବାରମ୍ବାର ଉଦ୍ୟମ କରିଆସୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ସୂଚାଇଛନ୍ତି ବିଭିନ୍ନ ସମୟରେ, ମହିଳାଙ୍କୁ ରାଜନୀତିରେ ଅଗ୍ରାଧିକାର ମିଳୁ, ବିଜେଡ଼ି ହିଁ ଏକଥା ଚାହୁଁଛି। ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ସିଏ କଥାକୁ ପ୍ରମାଣିତ କରିଛନ୍ତି ଗତ ଲୋକସଭା ନିର୍ବାଚନରେ ଏବଂ ଗତ ରାଜ୍ୟସଭାକୁ ଯେତେବେଳେ ପଠାଇଥିଲେ ସେ ମଧ୍ୟ ମହିଳା ପ୍ରତିନିଧିତ୍ୱଙ୍କୁ ସେଠି ସୁଯୋଗ ଦେଇଛନ୍ତି। ତେଣୁ ଏଥର ବି ଯଦି ମହିଳା ପ୍ରତିନିଧି କିଏ ଯାଆନ୍ତି ତାହେଲେ ଇଏ ବି କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଇଏ ବି ଗୋଟେ ମେଜର ମାନଦଣ୍ଡ ବା ଇଏ ବି ଗୋଟେ କ୍ରାଇଟେରିଆ ବିଜେଡ଼ି ସୁପ୍ରିମୋଙ୍କ ପାଇଁ। ତେଣୁ ଯୁବ ସୁଲଭ ହେଇଥିବା, ଅଧିକ କାମ କରୁଥିବା, ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିବା ଏବଂ ଦକ୍ଷତା ରଖିଥିବା, ଏଇ ଯେଉଁ ମାପକାଠିରେ କିଛି ବ୍ୟକ୍ତିବିଶେଷକୁ ମଧ୍ୟ ଦଳ ରାଜ୍ୟସଭା ପଠାଇପାରେ। ତେବେ ଚାରୋଟି ଆସନକୁ ଯଦି ଗାଣିତିକ ଦୃଷ୍ଟିକୋଣରୁ ଦେଖାଯାଏ, ଚାରୋଟି ଯାକ ଆସନ ବିଜୁ ଜନତା ଦଳ ଜିତିପାରିବ। ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ପ୍ରଥମେ ଯେଉଁ ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁଭାଷ ସିଂଙ୍କର ଇସ୍ତଫା ଗୃହୀତ ହେଲା ପରେ ଚତୁର୍ଥ ଆସନଟି ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏ ଚାରୋଟି ଯାକ ଆସନ ଯଦି ନିର୍ବାଚନ ଅଲଗା ଅଲଗା ସମୟରେ ଯେହେତୁ ହେଉଛି, ପ୍ରଥମ ତିନୋଟି ଗୋଟିଏ ସମୟରେ ହେଉଛି ଏବଂ ଚତୁର୍ଥ ଆସନଟି ପରେ ହେଉଛି, ତେଣୁ ଅଙ୍କ ଦୃଷ୍ଟିରୁ ବା ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ଚାହିଁଲେ 4 ଜଣ ପ୍ରାର୍ଥୀଙ୍କୁ ମଧ୍ୟ ପଠାଇ ପାରିବ, ନିର୍ଦ୍ୱନ୍ଦ୍ୱରେ ସେମାନେ ନିର୍ବାଚିତ ହୋଇପାରିବେ। କାରଣ ବିରୋଧୀ ଦଳ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସଂଖ୍ୟା ନାହିଁ କୌଣସି ଜଣେ ପ୍ରାର୍ଥୀଙ୍କୁ ଏକାକୀ ଜିତେଇବା ପାଇଁ। କଂଗ୍ରେସର ତ ଆଦୌ ସଂଖ୍ୟା ନାହିଁ, ଭାରତୀୟ ଜନତା ପାର୍ଟି ଚାହିଁଲେ ମଧ୍ୟ ଏକାକୀ ଜଣକୁ ପଠାଇ ପାରିବ ନାହିଁ। ତେଣୁ ବିରୋଧୀଙ୍କ ପ୍ରାର୍ଥୀ ବାବଦରେ ଆଲୋଚନା କରିବାର କୌଣସି ଆବଶ୍ୟକତା ବା କୌଣସି ମୂଲ୍ୟ ରହେ ନାହିଁ। ବିଜୁ ଜନତା ଦଳ 4 ଜଣଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରିବ। ସଂଖ୍ୟା ବିଜେଡ଼ି ସପକ୍ଷରେ ରହିଛି, ନିଷ୍ପତ୍ତି ବିଜେଡ଼ି ସୁପ୍ରିମୋ ନେବେ। ମାନଦଣ୍ଡ ବା ଆଧାର ଯୋଗ୍ୟତା, ଦକ୍ଷତା, ଆନୁଗତ୍ୟ, ଦଳ ପାଇଁ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ପଠାଇବାର ନିଷ୍ପତ୍ତି ନେବେ। ବୟସ ଅନୁପାତରେ ଯଦି ଦେଖାଯାଏ, ବରିଷ୍ଠ ନେତା ବି ଯାଇପାରନ୍ତି, ଯୁବ ଚେହେରାଙ୍କୁ ସୁଯୋଗ ଦେବାର ନଜିର ବି ରହିଛି ଅତୀତରେ। ଏବଂ ଯେଉଁଟା ସବୁଠୁ ବଡ଼ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳର, ସିଏ ହେଉଛନ୍ତି ମହିଳା ଭୋଟ ବ୍ୟାଙ୍କ। ମହିଳା ସଶକ୍ତିକରଣ ହେଉଛି ସବୁଠୁ ପ୍ରାୟୋରିଟି ବା କୋର୍ ଏରିଆ ବିଜୁ ଜନତା ଦଳ ପାଇଁ। ସେ ଦୃଷ୍ଟିରୁ ଜଣେ ମହିଳାଙ୍କୁ ପଠାଇଲେ ବା ପ୍ରତିନିଧି ହେବାର ସୁଯୋଗ ଯଦି ପୁଣି ଥରେ ବିଜେଡ଼ି ଦିଏ, ତାହେଲେ ବି କୌଣସି ପ୍ରକାର ଆଶ୍ଚର୍ଯ୍ୟଚକିତ ହେବାର କେହି ନାହିଁ। ତେଣୁ ଏଇ ଆଧାର ବା ଏଇ ମାନଦଣ୍ଡରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଚୟନ କରିବ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଜେଡ଼ି ସୁପ୍ରିମୋ ସେମାନଙ୍କର ନାଁ ମଧ୍ୟ ଘୋଷଣା କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଆକଳନ ବା ଅଟକଳବାଜି କରାଯାଉଛି, କିଛି ଗଣମାଧ୍ୟମରେ ଏକାଧିକ ବ୍ୟକ୍ତିଙ୍କୁ ଚିତ୍ରିତ କରାଯାଉଛି, ଇଏ ବି କିଛି ବିସ୍ମିତ ହେବାର ଏଥିରେ କିଛି ନାହିଁ। କାରଣ ଦଳ ବଢ଼ୁଛି, ଦଳ ପ୍ରତି ସମର୍ଥନ ବଢ଼ୁଛି। କ୍ରମାଗତ ଭାବେ 5 ଥର ବିଜୁ ଜନତା ଦଳ ନିର୍ବାଚନ ଜିତିକି ଏଠି କ୍ଷମତାରେ ରହିଛି, ଲୋକଙ୍କର ବିଶ୍ୱାସ ଭାଜନ ବା ଆସ୍ଥାଭାଜନ ହେଇଛି। ତେଣୁ ସ୍ୱାଭାବିକ ଭାବରେ ଆଶାୟୀଙ୍କର ସଂଖ୍ୟା ବି ବଢ଼ିବ। 4 ଆସନ ହେଲେ ମଧ୍ୟ ବହୁ ଲୋକ ଆଶାୟୀ, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସମସ୍ତେ ଚାହିଁବେ ରାଜ୍ୟସଭା ଯିବା ପାଇଁ ବା ସମସ୍ତଙ୍କର ଇଚ୍ଛା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ପାଇଁ, କିନ୍ତୁ ସୁଯୋଗ କାହାକୁ ମିଳିବ ଏବଂ ଏ ସୁଯୋଗ ଯିଏ ଦେବେ ସିଏ ହେଉଛନ୍ତି ଦଳର ନେତା ବା ଦଳର ସର୍ବମୟ କର୍ତ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯିଏ ଚର୍ଚ୍ଚାରେ ଅଛନ୍ତି ଯେ ସିଏ ଯିବେ ସେ କଥା କୁହାଯାଇ ନପାରେ। ଚର୍ଚ୍ଚାରେ ନଥିବା ବ୍ୟକ୍ତିବିଶେଷ ଯିବାର ମଧ୍ୟ ନଜିର ରହିଛି। ଅନେକ ସରପ୍ରାଇଜ୍ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ନାଁ ଚର୍ଚ୍ଚା ହୁଏ, କିନ୍ତୁ ଚର୍ଚ୍ଚା ହେଇନଥିବା କିଛି ବ୍ୟକ୍ତିବିଶେଷ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି ଅତୀତରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଆକଳନ କରିବା ବର୍ତ୍ତମାନ ଠାରୁ ଉଚିତ ହେବ ନାହିଁ। ଅନେକ ସମୟରେ ଯେଉଁମାନେ ଆକଳନ କରିଛନ୍ତି ସେମାନେ ଭୁଲ ପ୍ରମାଣିତ ହୋଇଛନ୍ତି। ଯେଉଁମାନେ ଯିବାର ତାଲିକା ବାରମ୍ବାର ପ୍ରସ୍ତୁତ କରନ୍ତି, ସମସ୍ତେ ଯେ ସେ ତାଲିକାଭୁକ୍ତ ତା ବି ଅତୀତରେ ଭୁଲ ପ୍ରମାଣିତ ହୋଇଛି। ତେଣୁ କିଏ ଯିବ କିଏ ନ ଯିବ ତାହା ସ୍ଥିର କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କଥା ହେଲା ଯେ ଚାରୋଟି ଯାକ ଆସନ ବିଜେଡ଼ି ଦେଇପାରିବ ଏବଂ ବିଜେଡ଼ିର ପ୍ରାର୍ଥୀ ଯାଇପାରିବେ, ଇଏ ମଧ୍ୟ ଅଙ୍କ ଯାହା କହୁଛି ଯେ ବିଜୁ ଜନତା ଦଳ ଚାହିଁଲେ ଚାରୋଟି ଯାକ ଆସନରେ 4 ଜଣ ପ୍ରାର୍ଥୀକୁ ନୋମିନେଟ୍ କରିପାରିବ ବା 4 ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇ ପାରିବ। ଏବେ ଅପେକ୍ଷା କରିବା କଥା ଯେ ବିଜେଡ଼ି ସୁପ୍ରିମୋ କେବେ ଘୋଷଣା କରିବେ ଏବଂ ଯେଉଁ ମାନଦଣ୍ଡ ଗୁଡ଼ିକ ସମ୍ପର୍କରେ ମୁଁ କହିଲି, ଯୋଗ୍ୟତା, ଦକ୍ଷତା, ଆନୁଗତ୍ୟ ଏବଂ ଆଞ୍ଚଳିକ ସମୀକରଣ ମଧ୍ୟ ଗୋଟିଏ ଗୋଟିଏ ମାନଦଣ୍ଡ ବା ଗୋଟିଏ ଗୋଟିଏ କ୍ରାଇଟେରିଆ ହେଇପାରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯେଉଁ ଚାଲିଥିବା ଗଣ ମାନେ ମେନଷ୍ଟ୍ରିମ୍ ମିଡ଼ିଆରେ ଚାଲିଥିବା ଆକଳନ ବା ଅଟକଳବାଜିଠୁ ଟିକିଏ ଦୂରେଇକି ଅପେକ୍ଷା କରିବାକୁ ପଡ଼ିବ ଯେ ଯାହା ଆକଳନ କରାଯାଉଛି ବା ଯାହା ଅଟକଳବାଜି କରାଯାଉଛି, ଯେଉଁଭଳି ଭାବରେ କୁହାଯାଉଛି ଯେ ବହୁ ଲୋକ ଆଶାୟୀ, ବହୁ ବରିଷ୍ଠ ନେତା ଆଶାୟୀ, ବହୁ ଯୁବ ଚେହେରା ଆଶାୟୀ, ଏ କଥା ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇପାରେ ଗଣମାଧ୍ୟମ ଗୁଡ଼ିକ ପାଇଁ। କିନ୍ତୁ ନିଷ୍ପତ୍ତି ନେବା କ୍ଷେତ୍ରରେ ନବୀନ ପଟ୍ଟନାୟକ ଅନ୍ୟ ରାଜନେତାଙ୍କ ଠାରୁ, ଅନ୍ୟ ରାଜନୈତିକ ଦଳର ମୁଖ୍ୟଙ୍କ ଠାରୁ ବ୍ୟତିକ୍ରମ। ଏକଥା ବିଭିନ୍ନ ସମୟରେ ନିଜ ନିଷ୍ପତ୍ତି ଦ୍ୱାରା ସେ ପ୍ରତିପାଦିତ କରିଛନ୍ତି। ତେଣୁ ଏଥର ମଧ୍ୟ ସେଭଳି ଯଦି କିଛି ନିଷ୍ପତ୍ତି ସେ ନିଅନ୍ତି, ତାହେଲେ କେହି ଆଶ୍ଚର୍ଯ୍ୟ ହେବାର ମଧ୍ୟ ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।